ଚାମ୍ପିୟନ୍ସ ଟ୍ରଫିକୁ ନେଇ ଅଖ୍ତରଙ୍କ ବିବାଦୀୟ ବୟାନ। ପାକିସ୍ତାନ ସର୍ତ୍ତରେ ହେଲେ ଅରାଜି, କହିଲେ ସେଠାକୁ ଯାଅ, ତାଙ୍କୁ ମାରିକି ଆସ। ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଅନେକ ଦିନ ଧରି ମନା କରି ଆସିବା ପରେ ଶେଷରେ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ କରିବାକୁ ରାଜି ହୋଇଛି। ହେଲେ ପାକିସ୍ତାନ ରାଜି ହେବା ସହ କିଛି ସର୍ତ୍ତ ରଖିଛି, ଯାହାକୁ ନେଇ ଅରାଜି ଅଛନ୍ତି ପୂର୍ବତନ ପାକିସ୍ତାନ ଖେଳାଳି ସୋଏବ ଅଖ୍ତର। ଆଉ ଏହାରି ଭିତରେ ଭାରତକୁ ନେଇ ସେ ବିବାଦୀୟ ବୟାନ ଦେଇଛନ୍ତି। ଆଇସିସି ଚାମ୍ପିୟନ୍ସ ଟ୍ରଫିର ହାଇବ୍ରିଡ୍ ମଡେଲରେ ପିସିବି ରାଜି ହୋଇଛି। ହାଇବ୍ରିଡ୍ ମଡେଲ ଅନୁଯାୟୀ ଚାମ୍ପିୟନ୍ସ ଟ୍ରଫିର ଭାରତ ବିପକ୍ଷ ମ୍ୟାଚ୍ଗୁଡ଼ିକ ୟୁଏଇରେ ଖେଳାଯିବ। ଅବଶିଷ୍ଟ ମ୍ୟାଚ୍ଗୁଡ଼ିକ ପାକିସ୍ତାନରେ ଆୟୋଜନ ହେବ ଏବଂ ପାକିସ୍ତାନ ହିଁ ଚାମ୍ପିୟନ୍ସ ଟ୍ରଫି ହୋଷ୍ଟିଂର ଅଧିକାର ରଖିବ। ହେଲେ ହାଇବ୍ରିଡ୍ ମଡେଲ ଲାଗୁ ହେବା ପରେ ପିସିବି ବି ତାର ସର୍ତ୍ତ ରଖିଛି ଆଉ କହିଛି, ତମେ ଯଦି ପାକିସ୍ତାନ ଆସିବନି, ଆମେ ବି ହିନ୍ଦୁସ୍ତାନ ଯିବୁନି। ପିସିବିର ସର୍ତ୍ତ ଅନୁସାରେ ଆଗାମୀ ଦିନରେ ଭାରତ ଯେଉଁ ମ୍ୟାଚ୍ଗୁଡ଼ିକ ଆୟୋଜନ କରିବ, ସେଥିରେ ପାକିସ୍ତାନ ଭାଗ ନେବନି, ଅର୍ଥାତ୍ ଭାରତକୁ ଆସିବ ନାହିଁ। ପାକିସ୍ତାନର ଏହି ସର୍ତ୍ତ ଉପରେ ଅରାଜି ପ୍ରକାଶ କରିଛନ୍ତି ସୋଏବ ଅଖ୍ତର ଆଉ କହିଛନ୍ତି, ପାକିସ୍ତାନକୁ ଆଗାମୀ ଆଇସିସି ଇଭେଣ୍ଟ ପାଇଁ ଭାରତ ପଠାଇବା ଦରକାର। ଭବିଷ୍ୟତରେ ଖେଳିବା କ୍ଷେତ୍ରରେ ଆମକୁ ବନ୍ଧୁତାର ହାତ ବଢ଼ାଇବା ଦରକାର ଆଉ ସେଠାକୁ ଯିବା ଦରକାର। ସେଠାକୁ ଯାଇ ସେଠାରେ ହିଁ ତାଙ୍କୁ ମାରିକି ଆସ। ଅଖ୍ତରଙ୍କ କହିବା ଅନୁସାରେ ପାକିସ୍ତାନ ଟିମ୍ ଭାରତକୁ ଆସି ଏଠାରେ ହିଁ ତାଙ୍କୁ ହରାନ୍ତୁ। ଏହି ବୟାନ ପରେ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। 2025 ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଆୟୋଜନ ହେବାକୁ ଯାଉଛି। 2008 ମୁମ୍ବାଇ ଆତଙ୍କୀ ହମଲା ପରଠୁ ଭାରତ ପାକିସ୍ତାନକୁ ଯାଇନି କିମ୍ବା ପାକ୍ ମାଟିରେ ଆଦୌ ମ୍ୟାଚ୍ ଖେଳିନାହିଁ। 2017 ପରଠୁ ପ୍ରଥମ ଥର ପାଇଁ ଆଇସିସି କ୍ୟାଲେଣ୍ଡରକୁ ଫେରିଛି ଚାମ୍ପିୟନ୍ସ ଟ୍ରଫି। 2017ରେ ଇଂଲଣ୍ଡରେ ଅନୁଷ୍ଠିତ ଚାମ୍ପିୟନ୍ସ ଟ୍ରଫିର ଶେଷ ସଂସ୍କରଣରେ ପାକିସ୍ତାନ ଟିମ୍ ବିଜୟୀ ହୋଇଥିଲା। ତେବେ ପୂର୍ବରୁ 2023ରେ ହାଇବ୍ରିଡ୍ ମଡେଲ ଅନୁଯାୟୀ ପାକିସ୍ତାନ ହୋଷ୍ଟିଂ କରିଥିବା ଏସିଆ କପ୍ରେ ଭାରତ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ବର୍ତ୍ତମାନ ପୁଣି ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନକୁ ନ ଯିବାକୁ ସିଧା ସିଧା ମନା କରିଦେଇଛି, ଯାହାକୁ ସହଜରେ ହଜମ କରିପାରିନି ପାକିସ୍ତାନ। ତେଣୁ ହାଇବ୍ରିଡ୍ ମଡେଲ ପାଇଁ ପ୍ରଥମେ ରାଜି ହେଉନଥିବା ପିସିବି ଚାମ୍ପିୟନ୍ସ ଟ୍ରଫି ହାତରୁ ଖସିଯିବା ଭୟରେ ପରେ ରାଜି ହୋଇଥିଲା, ଯାହାକୁ ନେଇ ପୂର୍ବତନ ପାକିସ୍ତାନ କ୍ରିକେଟର ସୋଏବ ଅଖ୍ତର ନିଜ ବିବାଦୀୟ ପ୍ରତିକ୍ରିୟା ଦେଇଛନ୍ତି। Bureau report, Kanak news.